ହାଏ ମୋର ରାଣ୍ଡୁଆ ଓ ରାଣ୍ଡେଇ ଭାଇ ଓ ଭଉଣୀମାନେ, ବାପା ବାଣ୍ଡରେ ଝିଅର କୁଆଁରୀ ବିଆର ଉଦ୍ଘାଟନ ପାର୍ଟ 1 ଶୁଣିଥିବେ ଆଉ ଆପଣଙ୍କ ବାଣ୍ଡ ନିଶ୍ଚିନ୍ତ 90 ଡିଗ୍ରୀ ହୋଇଯାଇଥିବ। ଆଜି ପାର୍ଟ 2 ଶୁଣି ଆପଣଙ୍କ ଗରମ ଗରମ ବୀର୍ଯ୍ୟ ବାହାରିଯିବ। ତାହେଲେ ଶୁଣନ୍ତୁ ମୋ ସହ ସେଦିନ କ'ଣ ହୋଇଥିଲା। ବାପା ଯେତେବେଳେ ମୋ ଆଖିରେ ତାଙ୍କ ଆଖିକୁ ମିଶେଇ ଦେଇ ଗୋଟିଏ ଝଟକାରେ ତାଙ୍କ ଜଙ୍ଘ ଦୁଇଟା ମେଲା କରିଦେଲେ, ମୁଁ ସେତେବେଳେ ତାଙ୍କ ଉପରେ ଲଙ୍ଗଳା ବିଆକୁ ତାଙ୍କ ଜଙ୍ଘ ଉପରେ ରଖି ବସିଥାଏ। ବାପା ବି ପୁରା ଲଙ୍ଗଳା ଥାଆନ୍ତି, ତାଙ୍କ ଦେହରେ କିଛି ବି ନଥାଏ। ମୁଁ ସବୁବେଳେ ତାଙ୍କ ବାଣ୍ଡକୁ ଡ୍ରେସ୍ ଉପରେ ଫିଲ୍ କରିଛି। ହେଲେ ସେଦିନ ଯେତେବେଳେ ସେ ଜଙ୍ଘ ମେଲା କରିଦେଲେ, ଜଙ୍ଘ ମଝିରେ ଚାପି ହୋଇ ରହିଥିବା ବାଣ୍ଡଟା ଯେମିତି ଅଜଗର ସାପ ଭଳି ଫଣା ଟେକି ମୋ କୁଆଁରୀ ବିଆ ମଝିରେ ଠିଆ ହେଇଗଲା। ମୁଁ ବାପାଙ୍କ ବାଣ୍ଡଟା ଦେଖି ପୁରା ଡରିଗଲି। ବାପା ଯେତେବେଳେ ମୋ 38 ସାଇଜ୍ ଦୁଧ ଉପରେ ଥିବା ସାର୍ଟ ଆଉ ବ୍ରାକୁ ଖୋଲି ତଳେ ପକାଇଦେଲେ, ମୋ ଦେହ ଭିତରଟା ଶିହରି ଉଠୁଥାଏ। ଏବେ ମୋ ଦେହରେ ଖାଲି ମିନି ସ୍କର୍ଟଟା ଥିଲା। ସେ ସ୍କର୍ଟଟା ଇଲାଷ୍ଟିକ୍ ବାଲା ଥିଲା। ବାପା ତାକୁ ମୋ ମୁଣ୍ଡ ଉପର ଦେଇ କାଢ଼ିଦେଲେ। ଏବେ ମୁଁ ପୁରା ଲଙ୍ଗଳା ହୋଇଗଲି। ବାପା ବି ଲଙ୍ଗଳା ଥିଲେ। ମୁଁ ବାପାଙ୍କୁ କୁଣ୍ଢାଇ ପକାଇଲି। ମୋତେ ଲାଜ ବି ଲାଗୁଥାଏ, କାରଣ ମୁଁ ଆଗରୁ ଏମିତି କେବେ ଲଙ୍ଗଳା ହୋଇନଥିଲି। ତାପରେ ବାପା ମୋର 38 ସାଇଜ୍ ଗୋରା ଦୁଧକୁ ଚିପିବାକୁ ଲାଗିଲେ। ତାପରେ ମୋ ନିପଲକୁ କାମୁଡ଼ିଲେ। ମଝିରେ ମଝିରେ ସେ ମୋର ସେଉ ପରି ଦୁଧକୁ ଦଳିବାରେ ଗୋଟେ ବି ମଉକା ଛାଡ଼ୁନଥିଲେ। ମଝିରେ ମଝିରେ ସେ ମୋ ନିପଲକୁ ଜୋରରେ ଦଳି ଦେଉଥିଲେ। ମୋତେ ବି ବହୁତ ଜୋରରେ କାଟୁଥିଲା। ମୁଁ କହିଲି, ବାପା ଧୀରେ କର। ବାପା କହିଲେ, ତୁ ମୋତେ ଆଉ ବାପା ଡାକେନି, ମୁଁ ବି ତୋତେ ଝିଅ କହିବିନି। ତୁ ମୋ ରାଣ୍ଡେଇ, ବଡ଼ ବେଧିଟା ତୁ। ମୁଁ ଏମିତି କଥା ବାପାଙ୍କ ମୁହଁରୁ ଶୁଣି ମୁଁ କହିଲି, ଏମିତି କୁହନି ବାପା। ବାପା କହିଲେ, ଏମିତି କଥା କହିଲେ ମଜା ଦୁଇଗୁଣ ବଢ଼ିଯାଏ। ତାପରେ ସେ ମୋତେ ଏମିତି କହିଲେ, ମୋତେ ବି ମଜା ଲାଗୁଥାଏ। ବାପା କହିଲେ, ଇଏ କିଛି ହେଇନି, ଏବେ ତୁ ଯାହା ଦେଖିବୁ ଆଉ ମୁଁ ତୋ ସହ କ'ଣ କ'ଣ କରିବି ତୋ ହୋସ୍ ଉଡ଼ିଯିବ। ମୁଁ ଡରିଗଲି, ଭାବିଲି କ'ଣ କରିବେ ମୋ ସହ। ବାପା କହିଲେ, ବେଧେଇ ଟୋକୀ, ତୋ ଦୁଧ ଦୁଇଟା କାଶ୍ମୀରୀ ସେଉ ପରି ଟାଇଟ୍ ଆଉ ବହୁତ ବଡ଼ ଅଛି। ମୁଁ କହିଲି, ହଁ ବାପା, ତୁମେ ସେ ସେଉକୁ ଯାହା କରିବା କଥା କରିଯାଅ। ତାପରେ ବାପା ମୋ ଗାଣ୍ଡିରେ ଥାପଡ଼ ମାରି କହୁଥାନ୍ତି, ଆଲୋ ରାଣ୍ଡି, ତୁ ଏତେ ସେକ୍ସି ଗାଣ୍ଡି କେଉଁଠି ରଖିଥିଲୁ? ତୁ ରାଣ୍ଡେଇ, ଆଜି ମୋ ବାଣ୍ଡ ତୋ ଗାଣ୍ଡିର ଆଉ ବିଆରେ ପୂରେଇ ଶାନ୍ତ କରିବୁ। ମୁଁ କହିଲି, ହଁ ବାପା, ମୋ ବିଆ ବି ମଜା ନେବ। ଭିତରେ ଜୋର ଗଲୁ ହେଲାଣି, ଆଜି ମୋ କୁଆଁରୀ ବିଆର ଗଲୁ ମାରିଦିଅ ବାପା। ବାପା କହିଲେ, ତୁ ମୋର ରାଣ୍ଡୁଆ ବାଣ୍ଡକୁ ସହିପାରିବୁ ତ? ମୁଁ କହିଲି, କଲେ ସିନା ଜାଣିବି, ମୁଁ ତ ଆଗରୁ କେବେ ଗିହାଁ ଖାଇନି ନା। ବାପା କହିଲେ, ଠିକ୍ ଅଛି। ଏଇ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ହେଲୋ ବେଦି, ତୋ ବିଆ ଫ୍ରେଶ୍ ଆଉ କୁଆଁରୀ ଅଛି। ଆଜି ତୋ ବିଆର ଉଦ୍ଘାଟନ ମୋ ବାଣ୍ଡରେ ହେବ। ମୁଁ କହିଲି, ହଁ ବାପା, ମୋ କୁଆଁରୀ ବିଆ ବାଣ୍ଡ ନେବ ବୋଲି ସଲସଲ ହେଲାଣି। ଏତିକି କହିଛି ତ ସେ ମୋ ମୁଣ୍ଡକୁ ତାଙ୍କ ଜଙ୍ଘ ମଝିରେ ରଖି ତାଙ୍କ ବାଣ୍ଡକୁ ଚୁଚୁମିବାକୁ କହିଲେ। ମୁଁ ବାଣ୍ଡ ଚୁଚୁମିବାର ମଜା ନେଲି। ତାପରେ ଆମେ 69 ପୋଜ୍ରେ ଆସିଗଲୁ। ସେ ତାଙ୍କର ଆଙ୍ଗୁଳିକୁ ମୋ ବିଆ ଭିତରେ ପୂରେଇଲେ। ମୋ ବିଆ ପାଣି ଛାଡ଼ିଦେଲା। ମୁଁ ଖୁସିରେ ଆଖି ବନ୍ଦ କରି ତାଙ୍କ ବାଣ୍ଡକୁ ଚୁଚୁମି ଚାଲିଥିଲି। ସେ ମୋର ସବୁ ପାଣିକୁ ପିଇଗଲେ। ତାପରେ ମୋ ଗାଣ୍ଡି କଣାରେ ଆଙ୍ଗୁଳି ପୂରେଇଲେ। ମୋତେ କାଟିଲା। ତାପରେ ଛେପ ମାରି ପୂରେଇଲେ। ଧୀରେ ଧୀରେ ପଶିଗଲା। ଆଉ ଗୋଟେ ହାତରେ ମୋ ବିଆର ଶୁଣ୍ଠିକି ଦଳୁଥିଲେ। ଆଉ ଗୋଟେ ହାତରେ ମୋ ଗାଣ୍ଡି, ଆଉ ଗୋଟେ ହାତର ଆଙ୍ଗୁଳି ମୋ ଗାଣ୍ଡିରେ ପୂରେଇଥିଲେ। ଆଉ ମୋର ପାଣି ବାହାରି ଯାଉଥାଏ। ଏମିତି 2-3 ଥର ମୋ ପାଣି ବାହାରିଲା। ସେ ସବୁ ପାଣି ପିଇଗଲେ।
ଏବେ ସେ କହିଲେ, ଏବେ ତୋର ନାରୀ ହେବା ସମୟ ଆସିଗଲା ଇଲୋ ବେଧି, ତୁ ଏବେ କୁଆଁରୀ ଥିଲୁ, ଏବେ ନାରୀ ହେଇଯିବୁ। ସେ ତାଙ୍କ ବାଣ୍ଡରେ କଣ୍ଡୋମ ଲଗେଇଲେ। ମୁଁ ତାଙ୍କୁ କହିଲି, କ'ଣ ଆଗରୁ ପ୍ଲାନ୍ କରିକି ଆସିଥିଲ? ସେ କହିଲେ, ମୁଁ ସବୁବେଳେ ମୋ ପାଖରେ କଣ୍ଡୋମ ରଖିଥାଏ, ଯେବେ ଇଚ୍ଛା ହୁଏ ରାଣ୍ଡି ଗେହିଁବା ପାଇଁ ଚାଲିଯାଏ। ତାପରେ ସେ ଯାହା କହିଲେ ସେ କଥା ମୋ ପାଇଁ ପୁରା ସକିଂ ଥିଲା। ସେ ମୋ ବିଆ ଉପରେ ବାଣ୍ଡକୁ ରଖି ରଖି କହିଲେ, ତତେ ଆଉ ତୋ ଫ୍ରେଣ୍ଡ ରାନୀକୁ, ମାନେ ମୋର ଗୋଟେ ଫ୍ରେଣ୍ଡ ରାନୀ ଅଛି ଘର ପାଖରେ, ସେ ଆମ ଘରକୁ ସବୁବେଳେ ଆସେ, ତ ବାପା ତାକୁ ବି ନଜରରେ ରଖିଥାନ୍ତି। ତ ମୋତେ କହିଲେ, ତତେ ଆଉ ତୋ ଫ୍ରେଣ୍ଡ ରାନୀକୁ ଗୋଟେ ଦିନ ଏକା ସାଙ୍ଗରେ ଗେହିଁବାର ପ୍ଲାନ୍ ପ୍ରୋଗ୍ରାମ୍ କର। ସେଠୁ ମୁଁ ଜାଣିଲି ବାପା ସମସ୍ତଙ୍କୁ ଗେହିଁବାର ଇଚ୍ଛା ଥାଏ। ମୋ ବାପା ଏକ ନମ୍ବର ରାଣ୍ଡୁଆ। ତାଙ୍କ ବାଣ୍ଡ ଯେମିତି ଶାନ୍ତ ନଥାଏ, ଯେତେ ଜଣଙ୍କୁ ଗେହିଁଲେ ବି ତାଙ୍କ ବାଣ୍ଡ ଶାନ୍ତ ହୁଏନି। ସେ ଚାହାନ୍ତି ମୁଁ ସମସ୍ତଙ୍କୁ ଗେହିଁବି। ସେ ମୋ ବିଆରେ ବାଣ୍ଡକୁ ପୂରେଇଥାନ୍ତି, କିନ୍ତୁ ପଶୁ ନଥାଏ, କାରଣ ମୋ କଅଁଳ ବିଆ ଆଗରୁ କେବେ ବାଣ୍ଡ ନେଇନି। ବାପା ବାଣ୍ଡ ଉପରେ ତେଲ ପକାଇ ପୂରେଇଲେ। ମୋତେ ବହୁତ ଜୋରରେ କଷ୍ଟ ହେଉଥାଏ ଆଉ କଣ୍ଡୋମ ଲଗେଇଥିବାରୁ ଟାଣି ହୋଇ ଯାଉଥାଏ, ମୋତେ ଭଲ ଲାଗୁନଥାଏ। ମୁଁ ବାପାଙ୍କୁ କହିଲି, କଣ୍ଡୋମ କାଢ଼ିଦିଅ, ମୋତେ ତୁମର ଲଙ୍ଗଳା ଗରମ ବାଣ୍ଡ ଦରକାର। ସେ କଣ୍ଡୋମ କାଢ଼ିଦେଲେ, ଖାଲି ଲଙ୍ଗଳା ବାଣ୍ଡରେ ଛେପ ପକାଇ ମୋ ବିଆ ଉପରେ ଘଷିଲେ। ଧୀରେ ଧୀରେ ମୋ ବିଆ ଭିତରକୁ ଗରମ ବାଣ୍ଡ ପୂରେଇଲେ। ଗରମ ବାଣ୍ଡ ଯେତେବେଳେ ମୋ ବିଆ ଭିତରେ ଠେଲିଦେଲେ, ମୋତେ କଷ୍ଟ ହେଉଥାଏ, ହେଲେ ସେ କଷ୍ଟରେ ବି ଏତେ ସୁଖ, ଏତେ ମଜା, ମୋତେ ଲାଗୁଥାଏ ମୋ ଜୀବନ ସମ୍ପୂର୍ଣ୍ଣ ହେଇଗଲା, ଏମିତି ହିଁ ଫିଲ୍ ହେଉଥାଏ। ବାପା ଠିକ୍ କଥା କହୁଥିଲେ, ଗରମ ବାଣ୍ଡ ପଶିଲା ପରେ ତୋତେ ଆକାଶରେ ଉଡ଼ିଲା ଭଳି ଲାଗିବ। ମୁଁ ଖାଲି ଆ ଆ, ବାପା କାଟୁଛି, ମରିଗଲି ଏମିତି ବି କହୁଥାଏ। ତା ଭିତରେ ମୋତେ ଜୋରରେ କର, ଆହୁରି ଜୋରରେ କର, ଏମିତି ଚିତ୍କାର କରୁଥାଏ। ବାପା ବି ପୁରା ଦମ୍ ଲଗେଇ ମୋ ନାହି ମୁଣ୍ଡାରେ ବାଣ୍ଡକୁ ଆଗ ପଛ କରି ପିଟୁଥାନ୍ତି। ସେ ମୋ ଦୁଧକୁ ଚିପି ଧରି ତାଙ୍କ ବାଣ୍ଡକୁ ଆଗ ପଛ କରିଚାଲିଲେ। କିଛି ସମୟ ପରେ ସେ ଜୋରରେ ଜୋରରେ ଧକ୍କା ମାରିବାକୁ ଲାଗିଲେ। ସେ ମୋତେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଗେହିଁ ଚାଲିଲେ। ମୁଁ ମଜା ନେଇ ଚାଲିଥାଏ। ତାପରେ ମୋ ଗାଣ୍ଡିକୁ ଉପରକୁ କରି ମୋତେ ବେଡ଼୍ ଉପରେ ଆଣ୍ଠେଇ ଦେଲେ, ମାନେ ଡଗି ଷ୍ଟାଇଲ୍, ଆପଣମାନେ ଜାଣିପାରୁଥିବେ। ମୁଁ ଆଣ୍ଠେଇଥିବି, ମୁଣ୍ଡଟା ତଳକୁ ଥିବ, ଗାଣ୍ଡିଟା ଉପରକୁ ଥିବ, ବିଆ ଫାଡ଼ି ହେଇକି ଥିବ, କେମିତି ଲାଗୁଥିବ। ଆଉ ମୁଁ ଗାଣ୍ଡି ଉପରକୁ କରି ଗେହିଁ ହେଉଥାଏ। ଫାଡ଼ି ଦିଅ ମୋ ବିଆକୁ, ଫାଡ଼ି ଦିଅ ବାପା, ଓ ଆ କି ମଜା, ଯାହା ଇଚ୍ଛା ଆଜି କରିନିଅ, ଏମିତି କହୁଥାଏ। ବାପା ବି ଜୋରେ ଜୋରେ ଗେହିଁ ଚାଲିଲେ। ଇଲୋ ରାଣ୍ଡି, ତୋ ଗାଣ୍ଡିକି ଆଜି ଫାଡ଼ିଦେବି, ତୁ ଜମା ବ୍ୟସ୍ତ ହନା। ବେଧି, ଏତେ ବଡ଼ ବିଆ, ଏତେ ବଡ଼ ଗାଣ୍ଡି, ଆଉ ତୋର ଏମିତି କାଶ୍ମୀର ସେଉ ପରି ଦୁଧ ମୁଁ ଆଉ କାହା ପାଖରେ ଦେଖିନଥିଲି। ବାପାଙ୍କୁ ବି ଟାଇଟ୍ ଲାଗୁଥାଏ ମୋ ବିଆଟା, କାରଣ ଯେହେତୁ ମୋ ବିଆ ଫ୍ରେଶ୍ ଥିଲା, ଆଗରୁ କେବେ ବାଣ୍ଡ ନେଇନଥିଲା, ବାପାଙ୍କୁ ବି ବହୁତ ଭଲ ଲାଗୁଥାଏ। ତାଙ୍କ ବାଣ୍ଡ ମୋ ବିଆ ଭିତରେ ଥିଲା ଆଉ ଆମେ ସେମିତି ସେକ୍ସର ମଜା ନେଇ ଚାଲିଲୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଓ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।